ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କର ଏଠି ଆପଣଙ୍କର 1937 ଗୋଟି ପଦବୀ ଅଛି, ଯାହାକି ଅଲ୍ ଇଣ୍ଡିଆ ଲେଭେଲ୍ ପାଇଁ ଆପଣଙ୍କ ପଦବୀ ରହିଛି। ପଦବୀ ନାଁ ହେଉଛି ପାରାମେଡ଼ିକାଲ ଷ୍ଟାଫ୍ ରହୁଛି। ବିଭିନ୍ନ କାଟାଗୋରୀ ୱାଇଜ୍ ପଦବୀ ରହୁଛି। ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଗୋଟେ କଥା କହୁଛି, ମୁଁ ଗୋଟେ ଗିଭ୍ ଆୱେ କଣ୍ଟେଷ୍ଟ କରୁଛି, ଯାହାକି ଯେଉଁମାନେ ବେଷ୍ଟ ଥ୍ରୀ ଷ୍ଟୁଡେଣ୍ଟ ହେବେ, ୱିକଲି ସେମାନଙ୍କୁ ମୁଁ ବୁକ୍ ପ୍ରୋଭାଇଡ଼ କରିବି। ଯେକୌଣସି RRB book ହେଉ, OSSSC ହେଉ, ଯେକୌଣସି ଜବ୍ ବହି ହେଉ, ଯାହାକି ଫ୍ରି ଅଫ୍ କଷ୍ଟରେ ସେମାନେ ଆଡ୍ରେସ୍ ଦ୍ୱାରା, ପିନ୍ ନମ୍ବର ମାଧ୍ୟମରେ ସେମାନଙ୍କୁ ମୁଁ ବହି ଯୋଗାଇ ଦେବି। ଏବଂ ଆଉ ଗୋଟେ କଥା, ହଁ, ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଦୁଇଟା ପଚାରିବି। ସେ କୋଶ୍ଚିନ୍ର ଆନ୍ସର୍ ମୋତେ କେବଳ ଆପଣ କମେଣ୍ଟରେ ଦେବେ ଏବଂ ଆପଣଙ୍କର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ପିନ୍ ନମ୍ବର ସହ ମୋତେ ମୋ ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ ପଠାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଲକି ଡ୍ର ମାଧ୍ୟମରେ ତିନୋଟି ବେଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ ହେବେ, ସେମାନଙ୍କୁ ମୁଁ ୱିକଲି କଣ୍ଟେଷ୍ଟ କରିବି ଏବଂ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଯେଉଁ ବୁକ୍ ମୁଁ କହିଥିବି, ସେଇ ବୁକ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ ଏଇ ଜବ୍। ଦେଖନ୍ତୁ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଅଛି। ପାରାମେଡ଼ିକାଲ ଷ୍ଟାଫ୍ ରହିଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ମାର୍ଚ୍ଚ 4 ଏବଂ ଏଣ୍ଡ ରହୁଛି ଆପଣଙ୍କ କ୍ଲୋଜିଂ ଡେଟ୍ ଏପ୍ରିଲ 2 ରହୁଛି ଆପଣଙ୍କ କ୍ଲୋଜିଂ ଡେଟ୍। ଏଠି ଆପଣ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ CBT ଆପଣ କରାଯିବ, ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ 2019 ଆପଣଙ୍କ ଏକ୍ଜାମ୍ କରାଯିବ। ଦେଖନ୍ତୁ, କାଟାଗୋରୀ ୱାଇଜ୍ ମେନସନ୍ କରିଛି ପୋଷ୍ଟ କେତେ ପେ ସ୍କେଲ୍ ମନ୍ଥଲି ଆପଣ ଷ୍ଟାର୍ଟିଂ ରଖିଛି ଏବଂ ଆପଣଙ୍କର ରହିଛି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣ କ'ଣ ରହିଛି, ସବୁ ମେନସନ୍ କରିଛି। ମୋଟ ଉପରେ ଆପଣ ଅଛି 1937 ଗୋଟି ପଦବୀ ଅଛି। ଲାବ୍ ଆସିଷ୍ଟାଣ୍ଟ, ଆପଣଙ୍କର ECG technician, dietitian, staff nurse, dental hygienist, ଏମିତି ବହୁତ ଗୁଡ଼ିଏ ପଦବୀ ଅଛି। Health and malaria inspector grade III, lab superintendent ଆପଣଙ୍କ ଗ୍ରେଡ୍ III post ଅଛି। ଏମିତି ବହୁତ ଗୁଡ଼ିଏ ପଦବୀ ଏଠି ଆପଣଙ୍କର 1937 ଗୋଟି ପଦବୀ ଅଛି। ଦେଖନ୍ତୁ, ଏଠି ମେନସନ୍ କରିଛି ନ୍ୟାସନାଲ୍ ସିଟିଜେନସିପ୍ ଆପଣ ଇଣ୍ଡିଆ ଭିତରେ ଦରକାର, ଆପଣଙ୍କର ଏଜ୍ ଲିମିଟ୍ ଦରକାର ଆପଣଙ୍କର। ଏଠି ମେନସନ୍ କରିଛି category wise post, serial number group 18ରୁ 30 ବର୍ଷ ଦରକାର। ଆପଣଙ୍କର ଯେଉଁ ସବୁ ପୋଷ୍ଟ ମେନସନ୍ କରିଛି ଆପଣ ଦରକାର ଫର୍ ଅଲ୍ କମ୍ୟୁନିଟି 18ରୁ 30 ବର୍ଷ ଦରକାର। ସିରିଏଲ୍ ନମ୍ବର 1 to 9 ଆପଣ ମେନସନ୍ କରିଛି ଏବଂ ତା'ର କେତେ ଏଜ୍ ମେନସନ୍ କରିଛି, ଆପଣ ଏଜ୍ କ'ଣ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି କ୍ୱାଲିଫିକେସନ୍। ଟେକ୍ନିକାଲ୍ ହେଉ ବା ପ୍ରଫେସନାଲ୍ ହେଉ, ସବୁ ଅଲଗା ଅଲଗା ରହୁଛି, କାରଣ ଗୋଟେ ଟାଇପ୍ର ପଦବୀ ଏଠି ନାହିଁ। ଏକ୍ଜାମିନେସନ୍ ଫି ଆପଣ ରହୁଛି 500 ଟଙ୍କା ରହୁଛି ଜେନେରାଲ୍ OBC ମାନଙ୍କ ପାଇଁ ଏବଂ ଆପଣଙ୍କ ଏକ୍ଜାମିନେସନ୍ ସରିଲା ପରେ ଆପଣଙ୍କୁ 400 ଟଙ୍କା ସେମାନେ ଫେରାଇ ଦେବେ ଏବଂ 250 ଟଙ୍କା ରହୁଛି SC ST ବା ଓମେନ୍ ମାନଙ୍କ ପାଇଁ ରହିଛି ଏବଂ ସିଏ ଟୋଟାଲ୍ ଆପଣଙ୍କୁ ରିଫଣ୍ଡ କରିବେ CBT 1 ପରେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ କ'ଣ ରହିବ? ଓନ୍ଲି ୱାନ୍ ଅନଲାଇନ୍ ଏକ୍ଜାମ୍ ଆପଣ ହେବ, ଗୋଟିଏ ଏକ୍ଜାମ୍ ହେବ ଆପଣଙ୍କର, ଯାହାକି ଆପଣଙ୍କ ଦେଖନ୍ତୁ 90 ମିନିଟ୍ ଆପଣ ରହିବ, 100 କୋଶ୍ଚିନ୍ ରହିବ। ଏଠି ମେନସନ୍ କରିଛି କ'ଣ କ'ଣ ଏକ୍ଜାମ୍ ହେବ ଆପଣଙ୍କର। 70 ମାର୍କ ଆପଣ ରହିବ ପ୍ରଫେସନାଲ୍ ଆବିଲିଟି, ଜେନେରାଲ୍ ଆୱାରନେସ୍ ଆପଣ ରହିବ 10 mark, general arithmetic, general intelligence and reasoning ଆପଣ ରହିବ 10 ମାର୍କ, ଜେନେରାଲ୍ ସାଇନ୍ସ ଆପଣ ରହିବ 10 ମାର୍କ। ଦେନ୍ ଆପଣଙ୍କ ନେଗେଟିଭ୍ ମାର୍କିଂ ହେଉଛି ଆପଣଙ୍କର 1/3 ଆପଣ ରହୁଛି। କେମିତି ଆପ୍ଲାଏ କରିବେ? ଆପଣ ଯେକୌଣସି RRB site ଯାଆନ୍ତୁ, RRB BBSR ମଧ୍ୟ ଯାଆନ୍ତୁ, ଆପଣ ଯେଉଁ ଲେଖା ହେଇଥିବ SEND 02/2019, ସେଇ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବା ପୂର୍ବରୁ ସ୍କାନ୍ ସବୁ କରିବେ, ଫଟୋଗ୍ରାଫ, ସିଗ୍ନେଚର୍। ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଦେବେ, ସ୍କାନିଂ କରି ଦେବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ସ୍କ୍ରାଇବ୍ ପାଇଁ ସେମାନଙ୍କ ମଧ୍ୟ ଫଟୋ ଦେବେ। ଏସବୁ ଏଠି ମେନସନ୍ କରିଛି। ଏଠି ଆପଣ ଲେଖିଛି ଷ୍ଟେପ୍ ୱାଇଜ୍ କେମିତି କେମିତି ଆପ୍ଲାଏ କରିବେ, ଡିଟେଲ୍ସ ମେନସନ୍ କରିଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଆପଣ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କ ରିଫଣ୍ଡ ପଇସା ସେମାନେ ସେଇ ଆକାଉଣ୍ଟ ନମ୍ବର ହିଁ ଆପଣଙ୍କୁ ରିଫଣ୍ଡ କରାଇବେ। ବାକି ଦେଖନ୍ତୁ, ଏଠି ସବୁ ମେନସନ୍ କରିଦେଇଛି PDF file ମାଧ୍ୟମରେ। ଆପଣଙ୍କୁ PDF file ମୁଁ ଦେଇଦେବି, ଆପଣଙ୍କୁ ବେଟର୍ ହେବ। ସେଇଠୁ ଆପଣ ଟୋଟାଲ୍ ଯାହା ବି ରହିଛି ଡିଟେଲ୍ସ ଭଲସେ ପଢ଼ିବେ, ଦେନ୍ ଆପଣ ଆପ୍ଲାଏ କରିବେ। ବାକି ଯାହା ବି ଡାଉଟ୍ ହେଲା, ମୋତେ କମେଣ୍ଟରେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ରିପ୍ଲାଏ ଦେବି। ଧନ୍ୟବାଦ।